ପୁଅର ମୃତ୍ୟୁ ଖବର ଶୁଣି ବାପାଙ୍କ ଆତ୍ମହତ୍ୟା। ଯାଜପୁର ଜିଲ୍ଲା ମାନସିଂହ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମଙ୍ଗଳପୁର ବଜାରରେ ଷ୍ଟୁଡିଓ ବ୍ୟବସାୟ କରୁଥିବା ଷ୍ଟିମର ପଣ୍ଡାଙ୍କ ଦୋକାନରେ କାମ କରୁଥିବା ଜଣେ କର୍ମଚାରୀ ବିଷପାନ କରିଥିଲେ। ଚିକିତ୍ସା ସମୟରେ ସେ ଛାଟିପିଟି ହେଉଥିବା ବେଳେ ତାଙ୍କ ହାତ ଗୋଡ଼ ଷ୍ଟିମରଙ୍କ ଛାତିରେ ବାଜିଥିଲା। ଏଥିରେ ଷ୍ଟିମର ଗୁରୁତର ହୋଇଯାଇଥିଲେ। ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ଖବର ପାଇ ଘରେ ବାପା ରସାନନ୍ଦ ପଣ୍ଡା ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଦୁଇ ମୃତଦେହକୁ ଶବ ବ୍ୟବଚ୍ଛେଦ ଲାଗି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ମଙ୍ଗଳପୁର ପୋଲିସ।
ମା ଫୋନ୍ କଲେ ଯେ ସିଲୁ, ତା ନାଁ ସିଲୁ, ଷ୍ଟିମର ପଣ୍ଡା, ଡାକ ନାଁ ସିଲୁ, ଯେ ଆସିକି ଟିକେ ତାକୁ ଇଏ କର। ସେଠୁ ସେ ଆସିକି ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ତାକୁ ନେଇ ସାରିଲା ପରେ ସେ ଏତେ ନର୍ଭସ୍ ହେଇଗଲା ଯେ ତା ଦେହ କ'ଣ ହେଲା, ସେ ଘରକୁ ପଳେଇଲା। ଘରୁ ଛାତି ପେନ୍ ହେଲା, ସେ ଘରୁ ମେଡ଼ିକାଲ ଆସିଲା ପରେ ଡେଥ୍ ହେଇଗଲା।
ଷ୍ଟୁଡ଼ିଓରୁ ଫୋନ୍ ଆସିଲା ଯେ ସେ ଯେଉଁ ପିଲାଟେ ବିଷ ଖାଇଛି, ତା ଷ୍ଟୁଡ଼ିଓ ପିଲାଟେ। ତା ମା ସିଲୁ କାନ୍ଦିକି ଫୋନ୍ କଲା। ସିଲୁ ସାଙ୍ଗେ ସାଙ୍ଗେ ଗଲା, ଯାଇକି ତାକୁ ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ତାକୁ ଡକ୍ଟର କହିଲା କି ତାକୁ ତୁମେ ପଟାସ ପାଣି ପିଆଅ। ସେ ପଟାସ ପାଣି ପିଇବା ସମୟରେ ସିଏ ମାନେ ଛାତି ବାଡ଼ି ଉଠିଲା ନା, ଗୋଇଠାଟେ ମାରିଦେଇଛି ଛାତିକି। ଛାତିରେ ବାଜିଛି, ବାଜିଲା ଭିତରେ ସେ ପୁରା ନର୍ଭସ୍ ହେଇଯାଇଛି। ତାକୁ ସେ ସାଙ୍ଗେ ସାଙ୍ଗେ କହିଲା, ମୋତେ ଘରକୁ ନେଇ ଚାଲେ, ମୋତେ ଦେହଟା ଭଲ ଲାଗୁନି। ସେଠୁ ସେ ଆଉ ଗୋଟେ ପିଲା ଥିଲା, ତାକୁ ନେଇ ଆଇଲା ଘରକୁ। ଆଣିକି ଟିକେ ପାଣି ପିଇଛି, ପାଣି ପିଇ ସାରିଲା ପରେ ତା ସେନ୍ସ ପଳେଇଲା। ସବୁ ସାଙ୍ଗେ ସାଙ୍ଗେ ମୁଁ ତାକୁ ନେଇକି ଆସିଲି ମଙ୍ଗଳପୁର। ମଙ୍ଗଳପୁର ଡାକ୍ତର କହିଲେ ତୁମେ ଅକ୍ସିଜେନ୍ ଲଗେଇଦେଲେ, କହିଲେ ତୁମେ ଟାଉନକୁ ନେଇଯାଅ। ଟାଉନକୁ ଆସିଲା ପରେ ଡକ୍ଟର କହିଲେ ତୁମେ ଆଗେ ଇସିଜି କର। ଇସିଜି କଲା ପରେ ଦେଖିଲା ବେଳକୁ କହିଲେ ନା, ଡେଥ୍ ହେଇଯାଇଛି।